Hello, good morning. Actually ମୁଁ ସକାଳୁ ସକାଳୁ ଟିକେ ୱାକ୍ରେ ଯାଉଛି, ମର୍ଣ୍ଣିଂ ୱାକ୍ରେ। ତ ସ୍ୱପ୍ନା କହିଲା ଗୋଟେ ମାନେ ତୁମର ଗୋଟେ ଡେଲି ରୁଟିନ୍ କରିବାର ଅଛି। ସେ ଯୋଗୁଁ ମୁଁ କହିଲି ହଉ, ତାର ସାଥ ଦେଇଦେବ, ଆଉ କ'ଣ ଅସୁବିଧା। ସେ ଯୋଗୁଁ ଏ ବ୍ଲଗ୍ଟା ମୁଁ ମୋତେ କହିଲା ଟିକେ ଟିକେ ରେକର୍ଡ଼ିଂ ବି କରିଦେଇଥିବ, ଯେଉଁଟାକି ମୁଁ ଶୋ କରିବି ଆଟଲିଷ୍ଟ। ସେ ଯୋଗୁଁ ମୁଁ କହିଲି ଟିକେ ହାଏ କହିଦେବା। ଆଉ ସକାଳୁ ସକାଳୁ ୱାକ୍ କଲେ ନା ବହୁତ ଭଲ ଲାଗେ, ମାନେ ଦିନଟା ପୁରା ଏନର୍ଜେଟିକ୍ ଲାଗେ, ବଡ଼ିଟା ପୁରା ଫ୍ରି ଲାଗେ। ଆଉ କିଛି ନାହିଁ, ମାନେ ଆପଣ ତ ଇଭିନ୍ ଯଦି ଟାଇମ୍ ବି ନଥିବ, 10 ମିନିଟ୍ସ 15 ମିନିଟ୍ସ ବି ଯାଇ ବାହାରକୁ ପଳେଇ ଆସିଲେ ବି ଭଲ ଲାଗିବ। କିନ୍ତୁ ଡେଲି ଡେଲି କଲେ ଆହୁରି ଅଧିକା ଟିକେ ଇଫେକ୍ଟିଭ୍, ମାନେ ବହୁତ ହାଲକା ଲାଗିବ ଆଉ ବହୁତ ଦିନସାରା ପୁରା ଏନର୍ଜେଟିକ୍ ରହିବ ଆଉ ପଜିଟିଭ୍ ବି ରହିବ। ଆଉ ନର୍ମାଲି ତ ମୁଁ ଆକ୍ଚୁଆଲି ଏଇଠି କ'ଣ କି ଏଇଠି ଟିକେ ଅଲ୍ଟ୍ରା ଭାୟୋଲେଟ୍ରେ ବହୁତ ଅଧିକା ଥାଏ, ତ ସେଇ ଯୋଗୁଁ ସନଗ୍ଲାସ୍ ତ ନିହାତି ଦରକାର ସକାଳୁ ସକାଳୁ, କାରଣ ଖରା ପୋଡ଼ା ମାନେ ଟିକେ ଗୋଟେ ଆଙ୍ଗେଲରେ ଖରା ପଡ଼େ, ରାଇଟ୍? ସୋ ତେଣୁକରି ସନଗ୍ଲାସ୍ ନେଇଯିବେ। ଆଉ ଏଠି ଥଣ୍ଡା ବି ଟିକେ ଟିକେ ପଡ଼ିଗଲାଣି, ତ ଜ୍ୟାକେଟ୍ ତ ମଷ୍ଟ। ଆଉ ଆପଣଙ୍କ ଇୟରଫୋନ୍ ନେଇଥିବେ। ଆଉ ମୋର ତ ଫେଭରାଇଟ୍, ଆକ୍ଚୁଆଲି ମୁଁ ଓଡ଼ିଆ ଗୀତ ବହୁତ ଶୁଣେ, ତ ଗାନା ଗାନା ବୋଲି ଗୋଟେ ଆପ୍ ଅଛି। ସେ ଆପ୍ରେ ଅନଲାଇନ୍ ଆପଣ ବହୁତ ବଢ଼ିଆ ଓଡ଼ିଆ ଗୀତ ସବୁ ଅଛି, ଆରାମସେ ଦେଖି ଶୁଣିପାରିବେ। ମୁଁ ଶୁଣେ ଆଉ ସେଇଟା ୱାକ୍ରେ ଯାଇକି ଶୁଣେ। ଆଉ ଇୟରଫୋନ୍ ଆଣିଛି, ଏଇନା ମୁଁ କଥା ହେଉଛି ବୋଲି ମୁଁ ଶୁଣୁନି, ତଥାପି ଲଗେଇ ଦେଉଛି। ଏ ଦେଖନ୍ତୁ ମୁଁ କେମିତି ପୁରା ଗୀତ ଶୁଣି ଶୁଣି ଯାଉଛି। ଓଡ଼ିଆ ଗୀତ ସକାଳୁ ଶୁଣିଲେ ବହୁତ ଭଲ ଲାଗେ। ସକାଳୁ ଆକ୍ଚୁଆଲି ମୁଁ ଟିକେ ଭଜନରୁ ଷ୍ଟାର୍ଟ କରେ, ଗୋଟେ ଦୁଇଟା ଭଜନ ପରେ ତାପରେ ଓଡ଼ିଆର ଯେଉଁ ନର୍ମାଲ୍ ଆଧୁନିକ ଗୀତ କି ଯେଉଁ ନ୍ୟୁ ନ୍ୟୁ ସଙ୍ଗ୍ ଆସିଥାଏ ସେଗୁଡ଼ା ଶୁଣେ। ଏବେ ବହୁତ ବି ଓଡ଼ିଆରେ ଭଲ ଗୀତ ବନାଉଛନ୍ତି। ଓକେ, ଦେଖନ୍ତୁ ଖରା ଆସିଗଲା, ଖରା କେମିତି ପଡ଼ୁଛି ମୋ ମୁହଁ ଉପରେ, ସେଇ ଯୋଗୁଁ ହିଁ ସନଗ୍ଲାସ୍ ଆଣିକି ଆସିଥିଲି। Okay, then see you. Actually ଏଇଟା ହେଲା ମିଚିଗାନ୍ ଲେକ୍। ଆମ ଘର ପାଖରେ ଗୋଟେ ଲେକ୍ ଅଛି, ଆଉ ସେ ଲେକ୍ ପାଖରେ ଗୋଟେ ପାର୍କ ଅଛି, ଆକ୍ଚୁଆଲି ଭେଟରାନ୍ସ ପାର୍କ ବୋଲି। ମୁଁ ସେଇଠିକି ଆସେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ। ଏଇଟା ହେଲା ଲେକ୍ଟା, ପୁରା ବହୁତ ବଡ଼ ଲେକ୍। ଏଇଟା ଚିକାଗୋକୁ ଲାଗିଛି, ପ୍ଲସ୍ ସେପଟେ ମିଚିଗାନକୁ ବି ଲାଗିଛି। ଆଉ ଏଇଟା ହେଲା ଯେଉଁ ପାର୍କଟା, ଦେଖନ୍ତୁ କେତେ ବଢ଼ିଆ ବଡ଼ ପାର୍କଟା, ଏଇଟା ବହୁତ ବଡ଼ ପାର୍କଟା ଆକ୍ଚୁଆଲି। ଏଠି ଦେଖନ୍ତୁ ମୋର ସବୁ ଯାହା ଆଣିଥିଲି, ଚଷମା ଆଉ ଚାବି ଆଉ ଜ୍ୟାକେଟ୍ ଫ୍ୟାକେଟ୍ ଏଇଠି ରଖିଦେଲି, କାହିଁକିନା ମୁଁ ଟିକେ ଜଷ୍ଟ ଯିବି ଜଗିଂ କରିକି ଆସିବି। ଏଇ ଯେଉଁ ବଡ଼ ବିଲ୍ଡିଂଟା ଦେଖୁଛନ୍ତି କି ଲମ୍ବାଟା, ସେଇଟା ହେଲା ଆମ ଅଫିସ୍, ବହୁତ ବଡ଼ ବିଲ୍ଡିଂ। ଓକେ, ଆଉ ଏଇଟା ଡାଉନଟାଉନ୍ର ଭ୍ୟୁ। ସୂର୍ଯ୍ୟ ମହାପୁରୁ ଏଇଠି ଅଛନ୍ତି, ନମସ୍ତେ। ଏଇଟା ଦେଖନ୍ତୁ ପାର୍କ, ବହୁତ ବଡ଼ ପାର୍କ ଆକ୍ଚୁଆଲି, ଏଠି ବହୁତ ଇଭେଣ୍ଟସ୍ ବି ହୁଏ।
ଆଣ୍ଠୁଆ ଗୋପାଳ, ଆଣ୍ଠୁଆ ଗୋପାଳ। ମୋ ପିଲା ସାଇ ବାବା, ସେ ଟିକେ ପୂଜା ଶିଖୁଛି ତମଠୁ। ଆଉ ଗୁଡୁ ଗୁଡୁ ନୋ ବେଟା। ମୁଣ୍ଡିଆ ମାରିଦିଅ, ନମ ନମ କରିଦିଅ।
ମୁଣ୍ଡିଆ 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 ମୁଣ୍ଡିଆ।
ଏଟା ପୁରା ଏକ ନମ୍ବର।
ଏକ ନମ୍ବର। ତମେ ଜଣେ ଖାଇ ଦଉଛ ଏକା, ସେମାନଙ୍କୁ ଡାକୁନ, ଆସ ଖାଇବ। ତ ଚାଲିଛି ମୋ ହଜବେଣ୍ଡଙ୍କର ମର୍ଣ୍ଣିଂ ଟୁ ନାଇଟ୍ ରୁଟିନ୍। ହଁ, ଏଇ ପିଲା ସବୁ ଘାଣ୍ଟିବାକୁ ରେଡି। ଚାଲେ, ତମକୁ ବି ଖୁଆଇବି, ଚାଲ। ବାଇ ବାଇ କୁହ, ଟାଟା।
ବାଏ।
ବାଇ।
ହ୍ୟାଲୋ, ମୁଁ ଅଫିସ ଚାଲିଲି। ମୁଁ ତ ଆଗରୁ ବି କହିଛି, ମୋ ଅଫିସଟା ପୁରା ଘର ପାଖାପାଖି, ଲାଇକ୍ ଓନ୍ଲି 10 ମିନିଟ୍ସ ୱାକ୍। ତ ଯାଉଛି ମୋ ଅଫିସ। ଦେଖନ୍ତୁ, ଅଫିସର ଟ୍ୟାଗ୍ଟା ପକେଇକି ଯିବାକୁ ପଡ଼ିବ, ନହେଲେ ଭିତରେ ପୁରେଇବେନି। ଆଉ ମୋ ଅଫିସଟା ବି ଦେଖି ଦିଅନ୍ତୁ। ଏ ଗୋଟେ ବଡ଼ ବିଲ୍ଡିଂ ଦେଖାଯାଉଛି, ସେଇଟା ହେଲା ମୋ ଅଫିସ। ମୋ ଅଫିସ ପାଖରେ ଆସି ପହଞ୍ଚିଗଲାଣି। ଦେଖନ୍ତୁ, ଜଷ୍ଟ ଏଣ୍ଟ୍ରି ଗେଟ୍ଟା ଖାଲି ଦେଖେଇଦେବି। ଏଇଟା ହେଲା ମୋ ଡେସ୍କ। ଦେଖନ୍ତୁ, ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଗୋଟେ ସାଙ୍ଗକୁ କହିଥିଲି, ସେ ମୋତେ ଆଣି ଦେଇଥିଲେ ଆକ୍ଚୁଆଲି ଓଡ଼ିଶାରୁ। ତାଙ୍କ ନାଁ ହେଲା ବିକ୍ରମ। ତ ସେ ଭିଡ଼ିଓ ଦେଖିବେ। Thank you. ଏଇଟା ତ ମୋ ଡେସ୍କଟା ପୁରା ଦେଖେଇଦେଲି। ଅଫିସ କାମ ଷ୍ଟାର୍ଟ ହେବ। ଏଇନା ମୁଁ ଲଞ୍ଚ କରିବାକୁ ଆସିଛି। ଆମର ଏଇଠି ସବୁ ପ୍ଲେଟ୍ ଅଛି, ସ୍ପୁନ୍ ଅଛି, ଆଉ ଏଠି ନ୍ୟାପକିନ୍ ଫ୍ୟାପକିନ୍ ଏଇଠୁ ନେଇକି ତାପରେ ଲଞ୍ଚ କରିବାକୁ। ଏଇଟା ଆମର ଲଞ୍ଚ, ଅଫିସର ଲଞ୍ଚ କ୍ୟାଫେଟେରିଆ। ଆକ୍ଚୁଆଲି ଆମର ତ ଫ୍ରି ଲଞ୍ଚ ଦିଆଯାଏ। ୟୁଏସ୍ରେ ବହୁତ କମ୍ ଜାଗାରେ କି ଯେଉଁ କମ୍ପାନୀ ଫ୍ରି ଲଞ୍ଚ ଦିଅନ୍ତି। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ଆଣିଛି। ପାସ୍ତା ଆଣିଛି, ଏଇଠି ଚିକେନ୍ ଥିଲା, ତନ୍ଦୁରୀ ଚିକେନ୍, ରାଇସ୍, ଆଉ ଗୋଟେ ପତ୍ରକୋବି ଭଜା, cookies, warm cookies, chips, then orange, cold drinks, banana। ଆଉ ତ ବହୁତ ପ୍ରକାରର ସବୁ ଥାଏ ଆକ୍ଚୁଆଲି। ଆମେ ହେଉଛି ଯେତିକି ଦରକାର ସେତିକି ଆଣିକି ଖାଉ। ଅଫିସରୁ ଭିୟୁଟା ଦେଖନ୍ତୁ କେମିତି ଅଛି। ଦେଖନ୍ତୁ, ଅଫିସରୁ ବାହାରୁଛି ଏଇନା। ଅଫିସରୁ ଯାଉଛି ଘରକୁ ଚାଲି ଚାଲି। ଏ ପାଖ, 6-7 ମିନିଟ୍ ତ ଲାଗିବ ଆଉ, ଯାଇ ପହଞ୍ଚିବା କଥା। ଆଉ ବହୁତ ଖୁସି ଲାଗେ ଘରକୁ ଗଲାବେଳକୁ। କାମ ଯାଇ ସରିଗଲା, ଘରେ ଯାଇ ଟିକେ ରିଲାକ୍ସ କରିବା। ଆଉ ଭୋକ ବି ଲାଗୁଥାଏ।
ଦେଖିବା ଘରେ କ'ଣ କିଛି ଖାଇବା ପିଇବା ଅଛି କି ନାହିଁ। ଯଦି ହେଇଥିବ କିଛି ତ ବହୁତ ବଢ଼ିଆ, ନହେଲେ ଦେଖିବା କ'ଣ ଗୋଟେ ପ୍ଲାନ୍ କରିବା। ଏଠି ଗୋଟେ ରୋଡ଼ କ୍ରସ୍ କରିବାର ଥିଲା। ଆଉ ଏଠି ତ ପେଡେଷ୍ଟ୍ରିଆନ୍ ଦେଖିଲେ, ଯଦି କିଏ ଚାଲିକି ଯାଉଥିବ ଦେଖିଲେ, ସେମାନେ ସବୁ କାର୍ ଫାର୍ ରୋକିଦେବେ, କହିବେ, ତମେ ଆଗ ଯାଇସାର, ତାପରେ ସେମାନେ ଯିବେ। ଏ ପାଖାପାଖି ଯେଉଁ ସବୁ ଘର ଅଛି, ସବୁଥିରେ କିଏ ନା କିଏ ଗୋଟେ ସାଙ୍ଗ ରହୁଛନ୍ତି, କାରଣ ଏଇଠି ବହୁତ ଇଣ୍ଡିଆନ୍ସ କଣ, ବହୁତ ଓଡ଼ିଆ ବି ଅଛନ୍ତି ଆକ୍ଚୁଆଲି। କାହିଁକିନା ଯେହେତୁ ଆମ ଗୋଟେ ଇନଫୋସିସ୍ ଭୁବନେଶ୍ୱର ଏ କ୍ଲାଏଣ୍ଟର ଅଫସୋର, ସେ ଯେଉଁ ବହୁତ ଓଡ଼ିଆ ବି ଆସୁଛନ୍ତି। ଓକେ, ତାହେଲେ ଘରେ ଦେଖା ହବ ଆଉ।
ସେ ପୁରା ସାଇ ବାବା ପରିକା ଚୁଟି ତାର। ଗୁଡନ୍ ଡାଡି ଆସିଗଲେ ବେଶୀ ଖୁସି ନା? ଆଜି ଗୋଟେ ପିଲାର ଡେଲି ରୁଟିନ ଚାଲିଛି, ନାଇଁ, ହୋଲ୍ ଡେ ରୁଟିନ ଚାଲିଛି, ଅଫିସରୁ ନେଇକି ଘର ଯାଏ ନା। ଆଉ ଏମିତି ମୋର ଡେଲି ଡେଲି ତମେ କରୁନ, ମୁଁ ହାଲିଆରୁ ଟିକେ ମୁକ୍ତ ପାଇବି। କେତେ କାମ, ଏଇ ପିଲାକୁ ସମ୍ଭାଳିକି ଯୋଉ କାମ, ହାଲିଆ ଦିନ ମତେ ହାଲିଆ କରିଦଉଛି, ଦିନ ସାରା ଶୋଉନି ଦେଖୁନ। ତମେ ଆସିଗଲେ ସେ ପାଗଳ ହେଇଯାଉଛି। ତମେ ଅଛି ଏଇ କ୍ୟାମେରାକୁ ଆଉ ଦେଖିବନି, ଆଉ କ୍ୟାମେରାକୁ ଦେଖିବନି, ନାଇଁ, ଆଉ ଦେଖିବନି ତ, ଆଉ ଦେଖିବନି। ତମେ ବି ଆଗରୁ ଏମିତି ଥିଲ, କ୍ୟାମେରାକୁ ଦେଖୁନଥିଲ। ଆଜିକାଲି ତମେ ଚେଞ୍ଜ ହେଇଗଲଣି ମୋର ଭଲ ପାଇବା ଯୋଗୁ ବୋଧେ, ହଁ ନା? ହେ ହେ।
ଭିଉଅର୍ସ।
ତାମାନେ ମୁଁ ଭଲ ପାଇବା ନାହିଁ, ଖାଲି ଭିଉଅର୍ସଙ୍କ ଯୋଗୁ ଚେଞ୍ଜ ହେଇଯାଇଛ? କଣ କହିବାକୁ ଚାହୁଁଛ? ମୋ ଭଲ ପାଇବା ନାହିଁ ତ? ହଉ, ଠିକ ଅଛି। ସତରେ ମୁଁ ଦେଖ, ସତରେ ଭଲ ପାଇବା ନାହିଁ?
ବୋଥ୍।
ନାଇଁ, ଭଲସେ କୁହ।
ତମର ପ୍ଲସ୍ ଭିଉଅର୍ସ।
ଭିଉଅର୍ସଙ୍କର ଅଧିକ। ଆଉ ୟାର ଏ ନଟଖଟି ଲାଲ।
ସାଙ୍ଗରେ କ୍ୟାମେରାର କଣ ସମ୍ପର୍କ?
ଏ ତ ଅନଉନି କ୍ୟାମେରାକୁ, ଆଉ ଭୁଲ କିନ୍ତୁ ଅନେଇ ଦେଲା ଟିକେ ବୋଧେ। ଏଇରେ ଏଇରେ ଜଗିଥିଲା, ତମେ ଆସିଲେ ଡିଆଁ ମାରିବ ନାଇଁ? ହଁ, ଆଉ ତମେ ଆଜି ଡେଲି ରୁଟିନ କରୁଛ, ତମକୁ ଆଜି ଟେଷ୍ଟି ଖୁଆଇବି ନା। କାଇଁ, ଆଉ ଥରେ ବସିଦେଲ, ଆଉ ଟିକେ ଦୂରରୁ। ସନ୍ଧ୍ୟା ହେଲା ମାନେ ମୋ ହଜବେଣ୍ଡଙ୍କ ଡ୍ୟୁଟି ହେଲା ତାକୁ ନେଇକି ବାହାରକୁ ବୁଲାନ୍ତି, ଅନଉଛି, ଆଉ ପାର୍କ ନେଇକି ଯାଆନ୍ତି। ସନ୍ଧ୍ୟାରେ ମୁଁ ଘରେ ବସିକି ରୋଷେଇ କରେ, ଆଉ ତାକୁ ସେ ଡେଲି ସେମିତି ନେଇକି ବୁଲନ୍ତି। ବାବା, ଡାଡିଙ୍କର କମ୍ପାନୀ ଭଲ ଲାଗୁଛି ନା ମମିଙ୍କର? ଦି ଜଣ ଯାକରେ ନା? ହଁ, ମୋ ପୁଅ ବଡ଼ ହେଲେ କହିବ ଦି ଜଣ ଯାକର, ବୋଥ୍। କେତେ କ୍ୟୁଟ୍ ମୋର ସାଇ ବାବା, ମୋର ଲିଟିଲ ସାଇ, ମୋ ଲିଟିଲ ସାଇ ବାବା। ଗାଲ କଣ ଏତେ ରେଡ୍ ହେଇଛି ଯେ? ତା ଗାଲ କଣ ଏତେ ରେଡ୍? ସେ ମତେ ଖୋଜୁଛି ବୋଧେ ନା? କୁଆଡ଼େ ଗଲା ଦେଖ। ଏମିତି ଖୋଜୁଛ ମତେ ବାବା? ମତେ ଏମିତି ଖୋଜୁଛ ତମେ? ମମି କି ଖୋଜୁଛ ନା ଆଉ କାହାକୁ ଖୋଜୁଛ ବା? ହଁ, କହିଲ, ଯୋଉଟା ଡରେଇଥିଲି ଟିକେ କହିଦଉନ। ମତେ ଡରେଇବାରେ ଭାରି ମଜା ଲାଗେ।
ଏମିତି ଯଦି
ଏମିତି ଡର, ଏଇ ଏକ୍ସପ୍ରେସନ ଜମାରୁ ନଥିଲା। ତମେ ଆର କୁହ, ଡରିଥିଲ ନା ନାଇଁ? ଏମିତି କଣ ଡରିଗଲି ଲୋ ମା, ମୁଁ ବି ଡରିଗଲି ଦେଖିକି ତାଙ୍କୁ। ତ ତମେ ଏମିତି ଆଜି, ତମେ ତ ଡେଲି ତାକୁ ଏମିତି ୱାକ୍ରେ ନଉଛ, ହେଲା, ଆଜି କ'ଣ ସ୍ପେଶାଲ ଫିଲ୍ କରୁଛ? ଆଜି ତମେ ଭିଡ଼ିଓରେ ବେଶୀ ଆସିବ, ସେଇଟା ଫିଲ୍ କରୁଛ?
ଲୋକ ଦେଖିବେ।
ଭିଡ଼ିଓ ଆଜି ତାଙ୍କର ରାଜ ଭିଡ଼ିଓରେ, ସେ ଆଜି ଭିଡ଼ିଓରେ ବେଶୀ ଆସିବେ, ସେଇଟା ସ୍ପେଶାଲ ତାଙ୍କର।
ଟିକେ ଅଧିକା ଅଧିକା ଭ୍ୟୁ କରିବ, ନହେଲେ ଇଜ୍ଜତ ପଳେଇବ।
ମୋ ହଜବେଣ୍ଡ ନା ଝଗଡ଼ାକୁ ଯିବେ ନା ଅଶାନ୍ତିକୁ ଯିବେ, ସେ ପୁରା ଶାନ୍ତି ଲୋକଟେ। ମୋତେ କହିବେ ତୁ ଯାହା କରୁଛୁ କରେ, ମୋତେ କୋଉଟାକୁ ଡାକିବୁନୁ। ଆମର ମେଚୋର୍ଡ ମେନ୍। ଆଉ ତମେ ମେଚୋର୍ଡ ନା? ବହୁତ ମେଚୋର୍ଡ ୟାର, ଯେତିକି ହେବା କଥା ତାଠୁ ଅଧିକ। ଚାଲ। ଗାଡ଼ି ମଟର ସବୁ ଆସୁଛି। କେତେ ସୁନ୍ଦର ଭ୍ୟୁ। ଇସ୍, ପୁଅ ତ ଭାରି ଖୁସି, ତା ଡାଡି ପାଖରେ ରହିଲେ ସିଏ ଭାରି ଖୁସି ନା କି ଡାଡୁ? ତା ଗୋଡ଼ ଗୋଟେ ଲାଗିଯାଇଛି, ଖାଲି ତ ଚେନ୍କୁ ଖାଇଲା ଆଉ।
ଡନ୍। ଏମିତି କାଇଁ ଅନଉଛୁ ପଛକୁ? ଚାଲିଲୁ ଆମେ ଘରକୁ ଏବେ ରିଟର୍ନ। ଆଉ ଆମ ବିଲ୍ଡିଂର ତଳ ଦେଖନ୍ତୁ, ଏଇଟା ଆମ ବିଲ୍ଡିଂ। ଏଇ ତଳଟା କେତେ ସୁନ୍ଦର ଦେଖାଯାଉଛି ରାତିରେ। ଏମିତି ଚାରିଆଡ଼େ ଫୁଲ ଲଗେଇଛନ୍ତି। ଜଣେ ମୋତେ ପଚାରୁଥିଲେ ଗାର୍ଡେନ ବିଷୟରେ, କ'ଣ ଫୁଲ ଫୁଲ। ତ ଏମିତି ଆମ ବିଲ୍ଡିଂରେ ଯେଉଁ ଓନର୍ ଏମିତି ସବୁ ଫୁଲ। ଆଉ ଏଇଠି ଦେଖନ୍ତୁ, ଗେଣ୍ଡୁ ଫୁଲ ମିଳୁଛି। ଏଠି ସବୁ ଗେଣ୍ଡୁ ଫୁଲ ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ୱାଟର ଫାଉଣ୍ଟେନଟା। ଆଉ ଏଇଠି ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ସେଇ କୁଣ୍ଡ ଗୁଡ଼ାକରେ ସବୁ ଭେରାଇଟି ଫୁଲ। ଏଇଠି ସବୁ ଗଛ। ତ ଏତେ ସୁନ୍ଦର ଜାଗାରେ ଆମେ ରହୁଛୁ, ବହୁତ ସୁନ୍ଦର। ଚାଲିଲୁ ଚାଲିଲୁ ଚାଲିଲୁ, ଆମେ ଘରକୁ ତ ଚାଲିଲୁ। ମତେ ଛାଡ଼ିକି ପଳେଇଲେ, ମତେ ଛାଡ଼ିକି ପଳେଇଲ। ଗନ୍ଧ କ'ଣ ହଉଛି?